ଶ୍ରୋତାବନ୍ଧୁ ନମସ୍କାର। ଆପଣ ଶୁଣୁଛନ୍ତି 89.6 FM radio Baghajatin ଗୋଷ୍ଠୀ ବେତାର କେନ୍ଦ୍ର। ଉପସ୍ଥାପନାରେ ମୁଁ ଆପଣମାନଙ୍କ ସାଥୀ ଦେବେନ୍ଦ୍ର। ଶ୍ରୋତାବନ୍ଧୁ, ଆଜି ହେଉଛି ମାର୍ଚ୍ଚ ମାସ 8 ତାରିଖ, ଅନ୍ତର୍ଜାତୀୟ ମହିଳା ଦିବସ। ଏହି ଅବସରରେ ପ୍ରିୟ ଶ୍ରୋତାବନ୍ଧୁମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଶ୍ରୋତାବନ୍ଧୁ, ନାରୀଟିଏ ପୃଥିବୀକୁ ଆସିବା ସମୟରେ ଅନେକ ସମ୍ପର୍କ ସହିତ ଜନ୍ମ ହୋଇଥାଏ। ଜନ୍ମ ବେଳେ ସେ କାହାର ଝିଅ, ସେ କାହାର ଭଉଣୀ ଏବଂ ବଡ଼ ହେଲେ ସେ କାହାର ସ୍ତ୍ରୀ ଓ ବୋହୂ ହୋଇଥାଏ। ଏହିଭଳି ଭାବେ ଜଣେ ନାରୀର ରହିଥାଏ ଅନେକ ପରିଚୟ। ସେ ସବୁବେଳେ ସମସ୍ତ ସମ୍ପର୍କକୁ ହୃଦୟରୁ ସମ୍ମାନ ଦେଇଥାଏ। ସମସ୍ତଙ୍କୁ ଖୁସିରେ ରଖିବାକୁ ସବୁବେଳେ ସେ ଚେଷ୍ଟିତ ଥାଏ। ତେବେ ଅନେକ ସମୟରେ ଏଭଳି ଉଦାହରଣ ମଧ୍ୟ ଦେଖିବାକୁ ମିଳେ କି ନାରୀକୁ ଅନେକ କଷ୍ଟ ଓ ନିର୍ଯାତନାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେବେ ଏହି ଅନ୍ୟାୟ ଓ ଅତ୍ୟାଚାର ବିରୋଧରେ ସ୍ୱର ଉତ୍ତୋଳନ ପାଇଁ ପ୍ରତିବର୍ଷ ମାର୍ଚ୍ଚ 8ରେ ପାଳନ ହୋଇଥାଏ ଅନ୍ତର୍ଜାତୀୟ ମହିଳା ଦିବସ। ଆମେରିକାର ସୋସିଆଲିଷ୍ଟ ପାର୍ଟିର ଆହ୍ୱାନ କ୍ରମେ 1909 ମସିହାରେ ଫେବୃଆରୀ 28ରେ ଜାତୀୟ ମହିଳା ଦିବସ ପାଳିତ ହୋଇଥିଲା। ଏହାର ଏକ ବର୍ଷ ପରେ ଅର୍ଥାତ୍ 1910ରେ ଏହାକୁ ଅନ୍ତର୍ଜାତୀୟ ସ୍ତରରେ ମାନ୍ୟତା ମିଳିଲା। ତେବେ ଏହା ପାଳନର କୌଣସି ନିର୍ଦ୍ଦିଷ୍ଟ ତାରିଖ ନଥିଲା। ଆମେରିକା ଫେବୃଆରୀ ମାସ ଶେଷ ରବିବାରକୁ ମହିଳା ଦିବସ ପାଳନ କରାଯାଇଥିଲା। ସେହିଭଳି ବିଭିନ୍ନ ଦେଶରେ ଭିନ୍ନ ଭିନ୍ନ ତାରିଖରେ ଏହାକୁ ପାଳନ କରାଯାଉଥିଲା। ତେବେ ଜୁଲିଆନ କ୍ୟାଲେଣ୍ଡରକୁ ଅନୁକରଣ କରି ରୁଷିଆ ଫେବୃଆରୀ ଶେଷ ଶନିବାରକୁ ମହିଳା ଦିବସ ଭାବେ ପାଳନ କରିଥିଲା ଏବଂ ଏହି ଦିନ ଗ୍ରେଗୋରିଆନ କ୍ୟାଲେଣ୍ଡର ଅନୁସାରେ ମାର୍ଚ୍ଚ 8ରେ ପଡ଼ିଥିଲା। ଏହାପରେ 1914ରେ ଏହାକୁ ସମର୍ଥନ ଜଣାଇ ମାର୍ଚ୍ଚ 8ରେ ଜର୍ମାନୀ ଅନ୍ତର୍ଜାତୀୟ ମହିଳା ଦିବସ ପାଳନ କରିଥିଲା। ଏହି ସମୟରେ ମହିଳାଙ୍କୁ ମତଦାନର ଅଧିକାର ମଧ୍ୟ ମିଳିଥିଲା। ଜର୍ମାନୀରେ ଏହାର ପାଳନ ପରେ ପ୍ରାୟ ସମସ୍ତ ଦେଶରେ ମାର୍ଚ୍ଚ 8କୁ ଏବେ ଅନ୍ତର୍ଜାତୀୟ ମହିଳା ଦିବସ ଭାବେ ପାଳନ କରାଯାଉଛି। ଶ୍ରୋତାବନ୍ଧୁ, ଯେଉଁଠାରେ ନାରୀମାନଙ୍କୁ ପୂଜା କରାଯାଏ ସେଠାରେ ଦେବତାମାନେ ମଧ୍ୟ ସନ୍ତୁଷ୍ଟ ହୋଇଥାନ୍ତି ବୋଲି ବିଶ୍ୱାସ ରହିଛି। ସେଇଥିପାଇଁ ତ କୁହାଯାଏ, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟତେ ରମ୍ୟନ୍ତେ ତତ୍ର ଦେବତା। ଆଉ ଯେଉଁଠାରେ ନାରୀମାନଙ୍କୁ ଅସମ୍ମାନ କରାଯାଏ ସେଇଠାରେ ସବୁ କର୍ମ ନିଷ୍ଫଳ ହୁଏ ବୋଲି ବିଶ୍ୱାସ ରହିଛି। ନାରୀର ସମାଜ ଗଠନରେ ଅନନ୍ୟ ଭୂମିକା ରହିଛି। ସେଥିପାଇଁ କୁହାଯାଏ, ନାରୀ ହେଲେ ପାଠୋଇ, ଦେଶ ଯିବ ଆଗେଇ। ଗୋଟେ ନାରୀ ହିଁ ନିଜ ପରିବାରକୁ ଶିକ୍ଷିତ କରିବା ସହିତ ସମାଜକୁ ଉନ୍ନତି ପଥରେ ଆଗେଇ ନେଇପାରିବ। ନାରୀ ହେଉଛି ସ୍ନେହ, ପ୍ରେମ, ଶ୍ରଦ୍ଧାର ଅନନ୍ୟ ପ୍ରତୀକ। ପ୍ରକୃତି ରୂପକ ରଥକୁ ନାରୀ ପରିଚାଳନା କରିଥାଏ। ଭଗବାନଙ୍କ ସୃଷ୍ଟିରେ ସବୁଠାରୁ ଅଦ୍ୱିତୀୟ ସୃଷ୍ଟି ହେଉଛି ନାରୀ। ସେ ଜୀବନ ସାରା ପରିବାର ପାଇଁ ତ୍ୟାଗ କରି ଚାଲିଥାଏ। ତେଣୁ ତ୍ୟାଗର ଅନନ୍ୟ ପ୍ରତୀକ ଭାବେ ନାରୀଙ୍କୁ ବିବେଚନା କରାଯାଇଥାଏ। ପିଲାଦିନରୁ ଆରମ୍ଭ କରି ବଡ଼ ହେବା ପର୍ଯ୍ୟନ୍ତ କେବେ ନିଜ ପରିବାର ପାଇଁ ତ କେବେ ଦେଶ ପାଇଁ ସେ ସର୍ବଦା ଅନ୍ୟର ମଙ୍ଗଳ ପାଇଁ ନିଜର ଖୁସିକୁ ତ୍ୟାଗ କରେ। ପୁରାଣ ଯୁଗରେ ନାରୀମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ସେହିଭଳି ସମାଜରେ ନିଜର ପରିଚୟ ସୃଷ୍ଟି କରିବା ପାଇଁ ଏବଂ ନିଜକୁ ପ୍ରମାଣିତ କରିବା ପାଇଁ ନାରୀକୁ ଅନେକ ପରୀକ୍ଷା ଦେବାକୁ ହୁଏ। ଇତିହାସର ପୃଷ୍ଠା ଓଲଟାଇଲେ ଦେଖିପାରିବା, ନାରୀମାନେ କୌଣସି ଗୁଣରେ କମ୍ ନୁହନ୍ତି। ଏହି ଭାରତ ମାଟିରେ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ଦୁର୍ଗାବତୀ, ମୀରାବାଇ, ଗାର୍ଗୀ, ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ, ବର୍ତ୍ତମାନର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପରି ମହିୟସୀ ମହିଳା ଜନ୍ମ ନେଇଛନ୍ତି। ଖାଲି ସେତିକି ନୁହେଁ, କଳ୍ପନା ଚାୱଲାଙ୍କ ପରି ନାରୀମାନେ ମହାକାଶରେ ପହଞ୍ଚି ସମସ୍ତଙ୍କ ପାଇଁ ଗୌରବ ଆଣିଛନ୍ତି। ଅଲିମ୍ପିକରେ ପଦକ ଜିତିଥିବା MC Mary Kom, Sakshi Malik, PV Sindhu, Saina Nehwal, ତା ସହିତ ମନୁ ଭାକରଙ୍କ ପରି ଅନେକ କ୍ରୀଡ଼ାବିତ୍ ଦେଶର ତ୍ରିରଙ୍ଗାକୁ ବିଶ୍ୱ ଆଗରେ ଉଡ଼େଇଛନ୍ତି। ତେଣୁ ନାରୀ ଯେ ସବୁ କାର୍ଯ୍ୟ ପାଇଁ ସମର୍ଥ, ସେଥିରେ ତିଳେ ମାତ୍ର ଅବକାଶ ନାହିଁ। ତେବେ ଆସନ୍ତୁ, ଆଜିର ଏହି ଅନ୍ତର୍ଜାତୀୟ ମହିଳା ଦିବସରେ ନାରୀମାନଙ୍କୁ ସମ୍ମାନ ଜଣାଇବା ଏବଂ ଶୁଣୁଥିବା ରେଡ଼ିଓ ବାଘାଯତୀନ ଗୋଷ୍ଠୀ ବେତାର କେନ୍ଦ୍ର 89.6 FM ବ୍ୟାଣ୍ଡରେ।